ତସ୍ୟ ବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଯେଉଁ କଥା ମହାପୁରୁଷ କହିଛନ୍ତି ଯେ କି ମାଳିକା ତତ୍ତ୍ୱ। ମାଳିକା ତତ୍ତ୍ୱକୁ ପଢ଼ିଲେ କ'ଣ ହେବ ନା, ମାଳିକା ପଢ଼ିଲେ ଭବିଷ୍ୟତ କଥା ଜାଣିବା ସଙ୍ଗେ ସଙ୍ଗେ ତେଣୁ ସବୁ କଥାକୁ ବୁଝିପାରିବ। ତେଣୁ ଏଇ ଯେଉଁ ମାଳିକା କଥା, ଇଏ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ତେଣୁ ତାକୁ ମହାପୁରୁଷ କହିଲେ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟଂ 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 ପ୍ରଯତ୍ନତ। ତେଣୁ ବ୍ରହ୍ମବିଦ୍ୟା ହେଉଛି ମହାବିଦ୍ୟା, ବିଦ୍ୟା ହେଉଛି ପରମ ଦୁର୍ଲଭା, ଇଏ ଗୋପନୀୟଂ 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 ପ୍ରଯତ୍ନତ। ତେଣୁ ଯେଉଁ ବ୍ରହ୍ମବିଦ୍ୟାକୁ ସାଧନ କଲେ, ଯେଉଁମାନେ ବ୍ରହ୍ମବିଦ୍ୟାକୁ ସାଧନ କରିବେ, ବ୍ରହ୍ମବିଦ୍ୟାକୁ ସାଧନ କଲେ ଇଏ କ'ଣ ହେବ ନା ମହାବିଦ୍ୟା, ବିଦ୍ୟା ହେଉଛି ପରମ ଦୁର୍ଲଭା। ତେଣୁ ଏ ବିଦ୍ୟା ହେଉଛି ପରମ ଦୁର୍ଲଭା, ଇଏ ଗୋପନୀୟ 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 ପ୍ରଯତ୍ନ। ତେଣୁ ପ୍ରଯତ୍ନ ଯତ୍ନ ସହ ଗୋପନୀୟ ଭାବରେ ଏ ବିଦ୍ୟାକୁ ସାଇତିକିନି ରଖିବ। ତେଣୁ ସେ କଥା କହିଲେ, ଯଦି ବିଦ୍ୟା ନାହିଁ ଜୀବନରେ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଦୀନ ବାନ୍ଧବା, ପୁତ୍ରହୀନେ ଗୃହ ଶୂନ୍ୟ, ସର୍ବଶୂନ୍ୟ ହେଲେ ଦରିଦ୍ରତା। ତେଣୁ ଯାହା ଜୀବନରେ ବିଦ୍ୟା ନାହିଁ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଦୀନ ବାନ୍ଧବା, ପୁତ୍ରହୀନେ ଗୃହ ଶୂନ୍ୟ, ସର୍ବଶୂନ୍ୟ ହେଲେ ଦରିଦ୍ରତା। ଯାହା ଜୀବନରେ ବିଦ୍ୟା ନାହିଁ, ତେଣୁ ଅବିଦ୍ୟା ହେଉଛି ଜୀବନ ଶୂନ୍ୟ। ଦିଗ ଶୂନ୍ୟ ଦୀନ ବାନ୍ଧବା, ଯେଉଁ ଦିଗରେ ବନ୍ଧୁ ନାହିଁ ସେ ଦିଗ ମଧ୍ୟ ଶୂନ୍ୟ। ତେଣୁ ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଦୀନ ବାନ୍ଧବା, ପୁତ୍ରହୀନେ ଗୃହ ଶୂନ୍ୟ, ସର୍ବଶୂନ୍ୟ ହେଲେ ଦରିଦ୍ରତା। ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ ହେଉଛନ୍ତି ସର୍ବଶୂନ୍ୟ। ତେଣୁ ତାକୁ ମହାପୁରୁଷ କହିଲେ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ବୋଲେ ମୋ କୋଠ ଧନ ଗୁଡ଼ାକ ମୁକୁଳା ହେବ, ଅନ୍ଧ ପାଖରେ ଦୀପ ଜଳିବ। ତେଣୁ ଅନ୍ଧ ପାଖରେ ଯେମିତି ଦୀପ ଜଳେ, ଦୀପ ଜଳିଲେ ଅନ୍ଧ ଯେମିତି କିଛି ଜାଣିପାରେନି, ସେମିତି ଇଏ ବିଦ୍ୟା ନଥିବା ବ୍ୟକ୍ତି ଇଏ କିଛି ଜାଣିପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ବିଦ୍ୟା ହେଉଛି ଶ୍ରେଷ୍ଠ ବିଦ୍ୟା। ତାକୁ ଜାଣିବେ କେଉଁମାନେ ନା, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ତେଣୁ କାହାର କୃଷ୍ଣ ସଙ୍ଗରେ ପ୍ରୀତି ନଥିବ, ଭାବ ନଥିବ, ଭକ୍ତି ନଥିବ, କ୍ରିୟା ନଥିବ, ତେଣୁ ମୁହଁରେ ଅନେକ ବ୍ୟକ୍ତି ନାମ ଗାଇ ଗାଇ ଚାଲୁଥିବେ। ତେଣୁ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ତେଣୁ ଅନ୍ଧ ପାଖରେ ଦୀପ ଜଳିଲା ଭଳି ଇଏ ଜଳୁଥିବ। ତେଣୁ ତାଙ୍କୁ କେହି ବୁଝିପାରିବେନି, କେହି ଜାଣିପାରିବେନି, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତେଣୁ ଏଇ ଯେଉଁ କଥା କହିଲେ, କୃଷ୍ଣ ସଙ୍ଗରେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ, ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ତେଣୁ କୋଠଧନ ମୋର ମୁକୁଳା ହେବ, ଅନ୍ଧ ପାଖରେ ଦୀପ ରଖ। ଯେମିତି ଅନ୍ଧ ପାଖରେ ଦୀପ ଜଳୁଛି, ଏ ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହି କହିକି ଆସିଛନ୍ତି। ହେ ସଜ୍ଜନ, ଏଇ ଯେଉଁ ତାତ୍ତ୍ୱିକ ମର୍ମ କଥା କହିଛନ୍ତି, ୟାକୁ ବୁଝିବା ପାଇଁ ଜାଣିବା ପାଇଁ ହେଲେ ସମୟ ଦରକାର। ତେଣୁ ସେଇ କଥା ଚାଣକ୍ୟ କହିଲେ ମଧ୍ୟ, ହେଲେ ଶୈଳେ ଶୈଳେ ନ ମାଣିକ୍ୟ ମୁକ୍ତି କର୍ଣ୍ଣ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନ ନ ବନେ ବନେ। ହେଲେ ସବୁ ଲୋକ ସାଧବ ହେଇପାରିବେନି। ତେଣୁ ସାଧବ ନହି ସର୍ବତ୍ର ଚନ୍ଦନ ନ ବନେ ବନେ। କହିଲେ ବନସ୍ତ ସବୁଠି ଅଛି, କିନ୍ତୁ ଚନ୍ଦନେ ଚନ୍ଦନ ବନରେ ମିଳିବ ନାହିଁ। ତେଣୁ ମଳୟ ଲାଗିଲେ ତେଣୁ ଚନ୍ଦନ ଆସିବ। ତେଣୁ ଅନେକ କାଷ୍ଠ ଅଛି, ହେଲେ ଚନ୍ଦନ କାଠ ସବୁଠି ଜଙ୍ଗଲରେ ମିଳିବ ନାହିଁ। ତେଣୁ ଶୈଳେ ଶୈଳେ ନ ମାଣିକ୍ୟ ମୁକ୍ତି କର୍ଣ୍ଣ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନ ନ ବନେ ବନେ। ତେଣୁ ଶୈଳେ ଶୈଳେ ନ ମାଣିକ୍ୟ, ଅନେକ ପାହାଡ଼ ଅଛି, କିନ୍ତୁ ମାଣିକ୍ୟ ସବୁ ଜାଗାରେ ମିଳେ ନାହିଁ। ତେଣୁ ଯେଉଁ କଥାକୁ ଚାଣକ୍ୟ କହିଲେ, ସେମିତି ପାହାଡ଼ ଅଛି, ସେ ପାହାଡ଼ରେ ମାଣିକ୍ୟ ମିଳିବା ସ୍ଥାନ ପାହାଡ଼।
ସେ ହେଉଛି ସ୍ୱତନ୍ତ୍ର ଅଲଗା। ତେଣୁ ସବୁଠାଇଁ ମିଳିବ ନାହିଁ। ତେଣୁ ଶୈଳେ ଶୈଳେ ନ ମାଣିକ୍ୟ ମୁକ୍ତି ନ ଗଜେ ଗଜେ। ଅନେକ ଗଜ ଅଛନ୍ତି ଏ ସୃଷ୍ଟିରେ, କିନ୍ତୁ ସବୁ ଗଜଙ୍କ ଭିତରେ ସେ ମୁକୁତା ମିଳିବ ନାହିଁ, ଗଜ ମୁକୁତା ମିଳିବ ନାହିଁ। ଶୈଳେ ଶୈଳେ ନ ମାଣିକ୍ୟ ମୁକ୍ତି ନ ଗଜେ ଗଜେ, ସାଧବ ନହି ସର୍ବତ୍ର। କହିଲେ ସବୁ ଲୋକ ସାଧବ ହେଇପାରିବେନି। ସାଧବ ନହି ସର୍ବତ୍ର ଚନ୍ଦନ ବନେ ବନେ। ସବୁ ଲୋକ ସାଧୁ ହେଇପାରିବେନି। ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯେଉଁମାନଙ୍କର ପୂର୍ବର ଭାଗ୍ୟ ଥିବ, ସେଇମାନେ ସାଧୁ ସଙ୍ଗରେ ମିଶିବେ, ଯାହା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ପରିପ୍ରକାଶ କରିଛନ୍ତି। ଏଟା ମନଗଢ଼ା କଥା ନୁହେଁ, ଶାସ୍ତ୍ରର ବିଧାନ, ପରମ୍ପରାର ନୀତି, ପରମ୍ପରା ନିୟମକୁ ନେଇ ବର୍ତ୍ତମାନର ପରିପ୍ରକାଶ। ବର୍ତ୍ତମାନକୁ ଯଦି ଆପଣ ଗଢ଼ି ତୋଳିବେ, ତାହା ଆଗାମୀ ଦିନର ଭବିଷ୍ୟତ। ଯଦି ଜାଣିବା ପାଇଁ କି ବୁଝିବା ପାଇଁ କି ଇଚ୍ଛା ହୁଏ, ତାହେଲେ ଶାସ୍ତ୍ରକୁ ମିଳେଇ ବ୍ୟକ୍ତିର ଚରିତ୍ରକୁ ଯଦି ଆପଣ ବୁଝିବେ, ତାହେଲେ ସବୁ କଥା ଜାଣିପାରିବେ। ଯଦି ବ୍ୟକ୍ତିର ଚରିତ୍ରକୁ ନ ବୁଝିବେ, ତାହେଲେ କିଛି ଜାଣିପାରିବେନି କେଉଁ ବ୍ୟକ୍ତି କେଉଁ ହିସାବରେ ଅଛନ୍ତି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷମାନେ କହି କହିକା ଆସିଛନ୍ତି, ଆଜି ଘଟଣା ହେଉଛି ସାଧବ ନହି ସର୍ବତ୍ର ଚନ୍ଦନ ବନେ ବନେ। କହିଲେ ସବୁ ବନରେ ଯେମିତି ମିଳିବନି, ଚନ୍ଦନ କାଠ ମିଳିବନି। ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଯେଉଁମାନଙ୍କର ପୂର୍ବର ଭାଗ୍ୟ, ତେଣୁ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ। କହିଲେ କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ତାର ତାକୁ ଦଇଆ ଝଳି ଦିଶେ କାୟା, ବଳେ ବାସନା ବାସିବ। ହେଲେ ଯାହାର ପୂର୍ବର ଭାଗ୍ୟ ଥିବ, ତାର ତାକୁ ଦୟା ଝଳି ଦିଶେ କାୟା, ସେ ବଳେ ବାସନା ବାସିବ, ବଳେ ବଳେ ସେ ବାସନା ତାକୁ ବାସି ଉଠିବ। ତେଣୁ ପୁଣି ମଧ୍ୟ ସେଇ କଥା କହିଲେ, କହିଲେ ରସରେ ନରସ ବାବୁ ବାସ ନାରୁ ବାସ, ରାସ ଦେଖିବ କହେ ଶ୍ରୀ ଅଚ୍ୟୁତ ଦାସ। କହିଲେ ରସରେ ନରସ ବାବୁ ବାସନାରେ ବାସ, ରାହାସ ଦେଖିବୁ କହେ ଶ୍ରୀ ଅଚ୍ୟୁତ ଦାସ। ଯେଉଁମାନଙ୍କର ବାସନା ଅଛି, କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ଯେଉଁମାନଙ୍କର ପୂର୍ବ ଭାଗ୍ୟ ଥିବ, ତେଣୁ ସେ ପୂର୍ବ ଭାଗ୍ୟ ବଳରେ ଏ ବାସନା ବାସିବ। ତେଣୁ ଭାଗବତରେ ସେଇ କଥା କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଏମାନେ ଜନ୍ମ ଜନ୍ମାନ୍ତର ଭବେ। ଯେଉଁମାନେ ପ୍ରଭୁଙ୍କର ଭକ୍ତ, ସେମାନେ ଯୁଗ ଯୁଗ ଧରି ଜନ୍ମ ଜନ୍ମାନ୍ତରେ ସେ ପ୍ରଭୁଙ୍କ ପାଖରେ ଆସିଛନ୍ତି ଆଉ ପ୍ରଭୁଙ୍କ ପାଖରେ ଲୀଳାଖେଳା କରିଛନ୍ତି। ତେଣୁ ସତ୍ୟଯୁଗକୁ ଦେଖ, ତ୍ରେତୟାକୁ ଦେଖ, ଦ୍ୱାପରକୁ ଦେଖ, ଇଏ କଳିରେ ମଧ୍ୟ ସେଇ ପ୍ରକାର ଭକ୍ତ ଇଏ କଳିରେ ଜନ୍ମ ନେଇଛନ୍ତି। ଆଉ ସିଏ ଯେଉଁ ଭକ୍ତ ଜନ୍ମ ନେଇଛନ୍ତି, ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ ସେ ଭକ୍ତମାନେ ତାଙ୍କ ସହିତ ରହି ଲୀଳାଖେଳା କରିବେ। ଏ କଥା ଧ୍ରୁବ ସତ୍ୟ, ତେଣୁ ମିଥ୍ୟା ନୁହଁ, ଯାହା ମହାପୁରୁଷ କହିଛନ୍ତି। ଯଦି ଚାରି ଯୁଗ କଥା ହିସାବ ଦେଖିବା, ତିନି ଯୁଗର କଥା ଯଦି ସତ୍ୟ ହେଇଛି, ତାହେଲେ କଳି ଯୁଗର କଥା କାହିଁକି ମିଥ୍ୟା ହେବ? ତେଣୁ ଏ ଯୁଗରେ ମଧ୍ୟ ତାହା ସତ୍ୟତାର ପରିପ୍ରକାଶ ହେବ। ତେଣୁ ସତ୍ୟ ମିଥ୍ୟାକୁ ପରିପ୍ରକାଶ ହେବ ଯେ ତାକୁ ଜାଣିବା ପାଇଁ ହେଲେ ଆପଣଙ୍କ ଭିତରେ ସେଇଭଳି ଦ୍ୱିଶକ୍ତି ଚେତନ ଜାଗ୍ରତ ହେବା ଦରକାର। ତେଣୁ ଆପଣ ସେ ଚେତନ ବଳରେ ଚୈତନ୍ୟ ଜାଗ୍ରତ ହୁଏ, ଚୈତନ୍ୟ ବଳରେ ସବୁ କଥା ଆପଣମାନେ ଜାଣିପାରିବେ ଆଉ ବୁଝିପାରିବେ। ତେଣୁ ଯଦି ଚୈତନ୍ୟ ଜାଗ୍ରତ ନ ହୁଏ, ଚେତନା ଆପଣଙ୍କ ଭିତରେ ନ ହୁଏ, ତାହେଲେ ଆପଣମାନେ କିଛି ଜାଣିପାରିବେନି। ଏହା ହେଉଛି ଧ୍ରୁବ ସତ୍ୟ। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ଏଠି ଢାବା ଚଳିବ ନାହିଁ। ଯାହା ସତ୍ୟ, ଯାହା ଚିରନ୍ତନ, ଯାହା ଶାସ୍ତ୍ର ସମ୍ମତ, ଯାହା ପରମ୍ପରା ସମ୍ମତ, ଯାହା ରହିଛି ତାହା ନିଶ୍ଚିନ୍ତ, ତାହା ନିଶ୍ଚିନ୍ତ। କାହିଁକି ନା ଏଠି ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। ଏଠି ଅସୁରମାନେ ଜନ୍ମ ନେଇଛନ୍ତି, ଭକ୍ତମାନେ ଜନ୍ମ ନେଇଛନ୍ତି, ଦେବତାମାନେ ଜନ୍ମ ନେଇଛନ୍ତି, ତେଣୁ ଏଠି ମାନବମାନେ ଜନ୍ମ ନେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେ ଧୀଶକ୍ତି ଚେତନା ଗୁଣ କର୍ମ ଭରପୁର ହେଇକିନି ଏ ସମାଜରେ ଦେଖାଦେଉଛି। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ବ୍ୟକ୍ତିର ଗୁଣ କର୍ମ କ୍ରିୟାକୁ ବୁଝନ୍ତି, ତାହେଲେ ଆପଣମାନେ ସାଧୁ, ସନ୍ଥ, ସନ୍ନ୍ୟାସୀ, ଋଷି, ମୁନି, ଯତି, ତପି, ଜପି ସମସ୍ତଙ୍କୁ ବାଛି ପାରିବେ। ଆଉ ପ୍ରଭୁ କଳ୍କି ଅବତାର ହେଇ କେଉଁଠି ଅଛନ୍ତି, ତାଙ୍କ ଗୁଣ କର୍ମକୁ ଯଦି ଆପଣ ବିଚାର କରନ୍ତି, ତାହା ମଧ୍ୟ ଆପଣମାନେ ସହଜରେ ଜାଣିପାରିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ବହୁତ କଥା ଆଲୋଚନା ହେଇଛି, ଆଉ ବହୁତ କଥା ଆଗାମୀ ଦିନକୁ ଆଲୋଚନା ହେବ। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।